ନମସ୍କାର, ଭଗବାନଙ୍କ ଶ୍ରୀଚରଣେ କୋଟି ପ୍ରଣାମ। ଆଜି ଭଗବାନଙ୍କର ଗୋଟିଏ କଥା ନେଇ ଆମେ ଚର୍ଚ୍ଚା କରିବା। କ'ଣ ନା, ଆମେ ଜନ୍ମରୁ ମାଗିବା ଶିଖିଥାଉ। ସେଇ ଯେ ମା ପେଟରୁ ସନ୍ତାନ ଜନ୍ମ ହୁଏ, ସେ କାନ୍ଦେ। ସେ ତ କଥା କହିପାରେନି, ସେ କାନ୍ଦେ। କାନ୍ଦିବାରୁ ତା ମା ତାକୁ କ୍ଷୀର ଦେଇଦିଏ। ତ ଏଇ ହେଲା ଆରମ୍ଭ ମାଗିବା। ଶେଷ ତାର କୋଉଠି କେହି ଜାଣିନାହାନ୍ତି। ତ ଏ ପରେ ମଣିଷ କ'ଣ କରୁଛି? ଯେହେତୁ ତାର ମାଗିବା ଅଭ୍ୟାସ, କହୁଛି ମନ କ'ଣ ନା ଅଭ୍ୟାସର ଦାସ। ତମେ ଯଦି ମାଗିବ, ତମର ଘରେ ସବୁ କିଛି ଥିବ, କିନ୍ତୁ ତମକୁ ମାଗିବାକୁ ଭଲ ଲାଗିବ ଯେ ନାଇଁ, ମୋ ପାଖରେ କିଛି ନାହିଁ, ମୋତେ ଦିଅ। ଏଇ ମାଗୁ ମାଗୁ ଦେଖାଯାଏ ଯେ ନିଜ ଲୋକ ପର ହେଇଯାଆନ୍ତି, ଭୟ ପାଆନ୍ତି ଯେ ଆସିଲେ ହିଁ ମାଗିବ। ତ ସେଥିପାଇଁ ଆମର ଏଇ ଚିନ୍ତାଧାରାକୁ ବିକାଶ କରିବାକୁ ହେବ। ଏଇ ବେଦାନ୍ତ ଚର୍ଚ୍ଚାରେ କ'ଣ ହେବ ନା, ଏଇ ମନ ସାରା ଜୀବନ ମାଗି ଆସୁଥିଲା, କିନ୍ତୁ ବେଦାନ୍ତ ଚର୍ଚ୍ଚା କରେ ପରେ କ'ଣ ହେଉଛି ନା, ଆଉ ଏ ମନ ମାଗୁନି, ଦବା ଶିଖିଛି। ତାପରେ ଯେମିତି ଆମେ ବଡ଼ ହଉ, ତାପରେ ଆମେ ଟଙ୍କା ମାଗୁ, ଟଙ୍କା ଦିଅ। ତାପରେ ମାନ ସମ୍ମାନ ମାଗୁ। କିନ୍ତୁ ଆମେ ଏଇଟା ବୁଝିପାରିନୁ ଯେ ମାନ ସମ୍ମାନ ମାଗିଲେ ମିଳେନି, ନିଜକୁ ସେଇ ଭାବେ ତିଆରି କଲେ। ତାମାନେ କ'ଣ ଟଙ୍କା ପଇସା ହେଇଗଲେ ଚିନ୍ତାଧାରାର ବିକାଶ ହୁଏ ନା? ଏଇ ବେଦାନ୍ତ ଚର୍ଚ୍ଚା, ଏଇ ଯେ ଈଶ୍ୱରଙ୍କ ଚର୍ଚ୍ଚା କଲେ, ତ ଏଇ ଯେ ମନ ଅଭ୍ୟାସର ଦାସ ହେଇଛି, ସାରା ଜୀବନ ମାଗି ଚାଲିଛି, ସେ କିନ୍ତୁ ପରିବର୍ତ୍ତନ ହେଇଯିବ। ଆଉ ଆମକୁ ମାଗିବାକୁ ହବନି। ଅନ୍ତତଃ କାହା ସାଥିରେ ଦେଖା ହେଲେ ସୁନ୍ଦର କଥାଟିଏ ତ ଆମେ କହିପାରିବା। ଦବା ମାନେ ଖାଲି ଟଙ୍କା ପଇସା ନୁହଁ, ଦବା ମାନେ ଟିକେ ହସିକିରି କଥା କହିପାରିବା, ଟିକେ ଭଲ ପାଇବା ଦେଇପାରିବା। ଆମେ ପୁଣି ଭଲ ପାଇବା ମାଗୁ ଯେ ମୋତେ ସମସ୍ତେ ଭଲ ପାଅ, କିନ୍ତୁ ଭଗବାନ କହୁଛନ୍ତି ଯେ ତମେ ଭଲ ପାଅ। ତମେ ଯଦି ଭଲ ପାଇବା ସମସ୍ତଙ୍କୁ ଦବ, ତମେ ନିଶ୍ଚୟ ଭଲ ପାଇବା ପାଇବ। ତମେ ଯଦି ଟଙ୍କା ଦବ, ତମେ ନିଶ୍ଚୟ ଟଙ୍କା ପାଇବ। ତମେ ଯଦି ମାନ ସମ୍ମାନ ଦବ, ତାହେଲେ ତମେ ମାନ ସମ୍ମାନ ବି ପାଇବ। କିନ୍ତୁ ତମେ କିଛି ଦବନି, ଖାଲି ମାଗିବ, କେହି ଦେବେନି। ବର୍ଷେ ଦେବେ, 2 ବର୍ଷ ଦେବେ, ସାରା ଜୀବନ ଦେବେନି। ତ ଏ ମାନ ସମ୍ମାନଟା ଆମେ କ'ଣ ଟଙ୍କା ପଇସା ହେଇଗଲେ ତାପରେ କ'ଣ ମାନ ସମ୍ମାନଟା ଆମର ହେଇଯିବ ନା? ଏଇ ବେଦ ବେଦାନ୍ତ ଚର୍ଚ୍ଚା କଲେ, ମହାପୁରୁଷ ସଙ୍ଗ କଲେ, ସତ୍ ସଙ୍ଗରେ ବାସ କଲେ, ତାହେଲେ କ'ଣ ହବ ନା, ଆମର ଏଇ ଚିନ୍ତାଧାରାର ବିକାଶ ହବ। ଅଶୁଦ୍ଧ ଚିନ୍ତା ଗୁଡ଼ିକ ମୋତେ କମ୍ ଦାମୀ କରେ, ଶୁଦ୍ଧ ଚିନ୍ତା ଗୁଡ଼ିକ ମୋତେ ଦାମୀ କରେ। ସେଥିପାଇଁ କି ଟଙ୍କା ପଇସାର ଦରକାର ନାହିଁ। ତ ମହାପୁରୁଷ କୁହନ୍ତି, ଗୃହସ୍ଥ ମଣିଷ କ'ଣ ତ୍ୟାଗ କରିପାରିବେ ନା, ଏ ଚିନ୍ତା ତ୍ୟାଗ କରିପାରିବେ। ଏ ଯେ ମୁଁ ମାଗୁଛି, ମୁଁ ଆଉ ମାଗିବିନି, ଭଲ ପାଇବା ମାଗିବିନି, ମୁଁ ଦେବି ସମସ୍ତଙ୍କୁ, ମୁଁ ଭଲ ପାଇବା ଭଲ ପାଇବି, କାରଣ ମୋ ଭିତରେ ଅଛି ଯେ ମୁଁ ମାଗିବି। ସେଥିପାଇଁ କି ମୋତେ ଏଇ ଜାଗାରୁ ଉଠିବାକୁ ହେଲେ କ'ଣ କରିବାକୁ ହବ ନା, ମୋତେ ସମସ୍ତଙ୍କୁ ଭଲ ପାଇବାକୁ ହବ। ଆଚ୍ଛା, ଟଙ୍କା ଦେଲେ ଶେଷ ହେଇଯିବ, ତ ଭଲ କଥାଟିଏ କୁହନ୍ତୁ, ପଇସା ଦେବା ଦରକାର ନାହିଁ। ସୁନ୍ଦର ସମ୍ପର୍କଟା କରନ୍ତୁ, ପଇସା ଦେବା ଦରକାର ନାହିଁ। ତ ଏଇ ଭଲ ପାଇବା ଯଦି ମୁଁ ସମସ୍ତଙ୍କୁ ଦିଏ, ମୋର ଯଦି ଚାହିଦା ଥାଏ ଯେ ମୋତେ ସମସ୍ତେ ଭଲ ପାଆନ୍ତୁ, ସେଇ କାମଟା ମୋତେ ହିଁ କରିବାକୁ ହବ। ମୁଁ ହିଁ ସମସ୍ତଙ୍କୁ ଭଲ ପାଇବି, ଏତେ ଭଲ ପାଇବି, ଏତେ ଭଲ ପାଇବି, ଏତେ ଭଲ ପାଇବି ଯେ ଗୋଟେ ଦିନ ଆସିବ ମୋତେ ଭଲ ପାଇବା ମୁଁ ମାଗିବିନି, ଟଙ୍କା ମୁଁ ମାଗିବିନି, ମୁଁ ଈଶ୍ୱର ଉପରେ ନିର୍ଭର ହେବି। ମୁଁ ବେଦାନ୍ତ ଚର୍ଚ୍ଚା କରୁଛି, ମୁଁ ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ହେବି, ଟଙ୍କା ଉପରେ ନିର୍ଭରଶୀଳ ହେବିନି।
ତ ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ହେଲେ କ'ଣ ହବ ନା, ଠିକ ମୋର ଯେତେବେଳେ ଯାହା ଦରକାର ହବ ମୁଁ ନିଶ୍ଚୟ ପାଇବି। ବହୁତ ନ ପାଇପାରେ, କିନ୍ତୁ ମୋର କାମ ଚଳିଯିବ ଆଉ ମୋତେ ସମସ୍ତେ ଭଲ ପାଇବେ। କାହିଁକି ନା ମୁଁ ନିଜକୁ ଗଢ଼ି ତୋଳିବି ଏଇ ଭାବରେ। ସମସ୍ତଙ୍କୁ ଯଦି ମୁଁ ଏଇ ଭଲ କଥାଟା ଶିଖାଏ, ସମସ୍ତଙ୍କର ଯଦି ଉନ୍ନତି হয়, ତେବେ ଭଲ ସମସ୍ତେ ମୋତେ ପାଇବେ। ସେଥିପାଇଁ ମୁଁ ଭଲ ପାଇବା ପଛରେ ଦୌଡ଼ିବିନି, ମୋର କର୍ମ ପଛରେ ମୁଁ ଦୌଡ଼ିବି, ମୋର ଚିନ୍ତାର ପରିବର୍ତ୍ତନ ପଛରେ ମୁଁ ଦୌଡ଼ିବି। ସେଥିପାଇଁ ବହୁ ମଣିଷଙ୍କୁ ମୁଁ ଦେଖିଛି, ମୋତେ ଭଲ ପାଉନାହାନ୍ତି କେହି। ଆପଣଙ୍କୁ କେହି ଭଲ ପାଉନାହାନ୍ତି, ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ, ଏ ଦୁଃଖ ରହିବନି। ମାଗିଲେ ସମ୍ପର୍କ ନଷ୍ଟ ହୋଇଯାଏ, ସେ ସ୍ୱାମୀ ସ୍ତ୍ରୀ ହଉ ବା ଯେକୌଣସି ରିସ୍ତା ହଉ। ଝିଅ ଯଦି ମା ବାପାଙ୍କୁ ମାଗେ, ସେଠି ବି ସମ୍ପର୍କ ନଷ୍ଟ ହୋଇଯାଏ। ତ ସେଥିପାଇଁ ମହାପୁରୁଷ ସଙ୍ଗ କଲେ କ'ଣ ହବ ନା, ଏଇ ଯେ ମାଗିବା, ଭଲ ପାଇବା ଦିଅ, ଟଙ୍କା ଦିଅ, ମାନ ସମ୍ମାନ ଦିଅ, ନା ନା, ଭଗବାନ କହିଛନ୍ତି ନିଜେ ରୋଜଗାର କରିବା ଶିଖ। ରୋଜଗାର କଲେ ତମେ ଭଲ ପାଇବାର ଅଭାବ ହବନି, ତମର ଟଙ୍କାର ବି ଅଭାବ ହବନି, ତମର ମାନ ସମ୍ମାନର ବି ଅଭାବ ହବନି। ନିଜକୁ ସେଇ ଭାବେ ତିଆରି କର। ଈଶ୍ୱରଙ୍କ ପଥ ହଉଛି ସତ୍ ପଥ। ତ ସତରେ ମଣିଷ ଅମୃତମୟ ହେଇଯାଏ। ତ ଏଇ ଅମୃତମୟ ଜୀବନଟା କାହାକୁ ନା ଶାନ୍ତି ଦେବ? ସେଥିପାଇଁ ଈଶ୍ୱରଙ୍କୁ ଭଲ ପାଇଲେ କ'ଣ ହବ, ଆସ୍ତେ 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 ଆମର ଏଇ ସବୁ ଚିନ୍ତାଧାରାର ବିକାଶ ହବ। ନମସ୍କାର।